ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତି କହିବେ, ଆଦି, ମୁଁ ଗୋଟେ ପ୍ରମିସ୍ ନେଇପାରିବି? ତାପରେ ଆଦି କହିବେ, ପଚାରୁଛୁ କ'ଣ କୁହ। ମୁକ୍ତି କହିବେ, ଯେଉଁ ସିନ୍ଦୁର ମୋତେ ଏକାଠି ଆମକୁ କରିଛି, ତାର ମୁଁ ଜୀବନ ସାରା ରକ୍ଷା କରିବି। ଆଉ ତମେ ଯଦି ଏ ପ୍ରମିସ୍ କେବେ ଭାଙ୍ଗି ଦିଅ ନା, ଭୁଲି ଯାଅ ନା, ତାହେଲେ ତମ ଘମଣ୍ଡକୁ ଭାଙ୍ଗିକି ମୁଁ ମନେ ପକାଇଦେବି। ବାରମ୍ବାର ତମକୁ ସେ ସମ୍ପର୍କର ଅର୍ଥ ବୁଝେଇବି, ହେଲେ ଏ ସମ୍ପର୍କ ମୁଁ କେବେ ବି ଭାଙ୍ଗିବାକୁ ଦେବିନି। ସେପଟେ ଧନଶ୍ରୀ ଭାବିବେ, ଯଦି ଆଦି ମୁକ୍ତି ସହିତ ମିଶିଯାଏ ଆଉ ତା'ର ସବୁ କଥା ମାନେ, ମୋତେ ଏ ଘରୁ ସମ୍ପତ୍ତି ମିଳିବା ତ ଦୂରର କଥା, ରହିବା ବି ମୁସ୍କିଲ ହେଇଯିବ। ଆଦି ସିନା ମରିପାରିବନି, ହେଲେ ବଞ୍ଚିଥିବା ଅବସ୍ଥାରେ ତା ସମ୍ପତ୍ତି ମୁଁ କେମିତି ନେବି? ସେ ବ୍ୟବସ୍ଥା ମୋତେ ଜଣାଅଛି ମୁକ୍ତି। ବାସ୍, ମୋତେ ଗୋଟେ ଖାଲି ହେଲ୍ପ ଦରକାର ତୋତେ ରାସ୍ତାରୁ ହଟେଇବା ପାଇଁ। ତାପରେ ସେ ଫୋନ୍ କରିବେ, କହିବେ, ମୋତେ ତୁମର ହେଲ୍ପ ଦରକାର। ଆଉ ସେ ଅନ୍ୟ ଜଣକ କହିବେ କି ବାସ୍, ତୁମକୁ ଯାହା ଦରକାର ତୁମକୁ ସେୟା ମିଳିଯିବ ଠିକ୍ ଟାଇମ୍ରେ, ଲେଟ୍ରେ ହଉ ପଛେ, କିନ୍ତୁ ହଁ, ତୁମେ ମୋ ମୂଲ୍ୟ ଡେରିରେ ହଉ ପଛେ ବୁଝିପାରିଲ। ଏପଟେ ମୁକ୍ତି ଆଦି ଡ୍ୟାନ୍ସ କରିବାକୁ ଲାଗିବେ ଆଉ ଝୁମର ତାଙ୍କ ଉପରେ ପଡ଼ିବାକୁ ଯାଉଥିବ। ସେଇଠୁ ଧନଶ୍ରୀ ତାଙ୍କୁ ଦେଖୁଥିବେ ଆଉ ମୁକ୍ତି ଧନଶ୍ରୀ ଆଡ଼କୁ ଦେଖିଲା ବେଳକୁ ଧନଶ୍ରୀ ଠାରିବେ ଝୁମର ପଡ଼ିବାକୁ ଯାଉଛି। ତାପରେ ମୁକ୍ତି ଆଦିଙ୍କୁ ଠେଲିଦେବେ ଆଉ ମୁକ୍ତି ଏପଟକୁ ପଳେଇ ଆସିବେ। ତାପରେ ଆଦି କହିବେ, ମୁକ୍ତି, ତୁମର କିଛି ହେଇନି ତ? ତାପରେ ମୁକ୍ତି କହିବେ, ନାଇଁ, ମୁଁ ଠିକ୍ ଅଛି। ଲାଲି କହିବେ, ହେଲେ ସୁନ୍ଦରୀ, ଏସବୁ ହେଲା କେମିତି? ଝୁମର ପଡ଼ିଲା କେମିତି? ତାପରେ ମୁକ୍ତି କହିବେ, ଝୁମର ପଡ଼ିନି, ଏଇଟା ଜାଣି ଜାଣି ଜଣଙ୍କ ପ୍ଲାନ୍, ଆଉ କାହା ପ୍ଲାନ୍ ମୁଁ ଜାଣିଛି। ତାପରେ ମୁକ୍ତି ଧନଶ୍ରୀଙ୍କୁ ନେଇ ଆସିବେ, କହିବେ, ଆଣ୍ଟି, ଆପଣ ଏ କ'ଣ କରିବାକୁ ଯାଉଥିଲେ? ଆପଣ ଏବେ କାହାକୁ ମାରିବାକୁ ଚାହୁଁଥିଲେ? ଆଉ ଏତେ ପର୍ଯ୍ୟନ୍ତ ଯାହା ବି ଆଦିଙ୍କ ଉପରେ ଆଟାକ୍ ହେଇଛି, ସବୁ ତୁମ ନାନା କରିଛନ୍ତି ଆଦି। ଆଣ୍ଟି, ଏବେ ତୁମେ କାହାକୁ ହଟେଇବାକୁ ଚାହୁଁଥିଲ ରାସ୍ତାରୁ, ମୋତେ? ହଁ ଆଦି, ମୁଁ ଥରେ ଆଙ୍କୁ ସୁଧୁରିବା ପାଇଁ ସୁଯୋଗ ଦେଇଥିଲି, ହେଲେ ଇଏ ସୁଧୁରିଲେନି। ମୁଁ ତାଙ୍କୁ କହିଥିଲି କି ଯାହା ଉପରୁଆ ଭଲ ପାଇବା ଦେଖାଉଛନ୍ତି, ସେ ସତରେ ତୁମକୁ ଆପଣେଇ ନିଅନ୍ତୁ। ଇଏ ଖାଲି ଏ ଘରେ ପଡ଼ି ରହିଛନ୍ତି ନିଜ ସ୍ୱାର୍ଥ ଲାଗି। ଇଏ କେବେ ବି ତୁମକୁ ଭଲ ପାଇନାହାନ୍ତି ଆଦି, ଇଏ ଖାଲି ଅଭିନୟ କରିଛନ୍ତି। ଇଏ ମା ନୁହଁ, ମା ରୂପରେ ଡାହାଣୀ। ତାପରେ ଆଦି ତାଙ୍କୁ ହାତ ଉଠେଇବେ। ମୁକ୍ତି କହିବେ, ଆଦି, ମାଡ଼ ମାରି ତୁମେ ମୋ ମୁହଁ ଚୁପ୍ କରିପାରିବନି, ଯେଉଁଟା ସତ ମୁଁ ସେଇଟା କହିବି। ତାପରେ ଆଦି କହିବେ, ତୁମର ସାହସ କେମିତି ହେଲା ମୋ ନାନାଙ୍କ ବିଷୟରେ ଏମିତି କହିବା ପାଇଁ? ସାହସ ସେଇଠି ଥାଏ ଯେଉଁଠି ସତ ଥାଏ ଆଦି। ଛତୁଆ କହିବେ, ଧନ, ଏସବୁ କ'ଣ ଠିକ୍ ସତ କହୁଛି ସୁନ୍ଦରୀ? ତାପରେ ଧନଶ୍ରୀ କହିବେ, ପିଇସା, ଏମିତି ତୁମେ କେମିତି ଭାବିପାରୁଛ? ମୁଁ ଆଦିକି ଭଲ ପାଏ, ବହୁତ ଭଲ ପାଏ, ମୁଁ ଏମିତି ଚିନ୍ତା ବି କରିପାରିବିନି। ତୋର ମୋ ଉପରେ ଏତେ ମୁକ୍ତି ରାଗ କ'ଣ ପାଇଁ? ତୁ ମୋତେ କାହିଁକି ମୋ ପଛରେ ଲାଗୁଛୁ? ଆଦି, ତମେ ତମ ନାନାଙ୍କର ଦୋଷକୁ ଯେତେ ଘୋଡ଼େଇବାକୁ ଚେଷ୍ଟା କଲେ ବି ମୁଁ ଆଜି ଚୁପ୍ ରହିବିନି। ମୁଁ ସେଇଟା କହୁଛି ଯେଉଁଟା ସତ। ତମ ନାନା ହିଁ ତମକୁ ମାରିଦେବାକୁ ଚାହୁଁଛନ୍ତି। ତାପରେ ଏପଟେ ଗେଷ୍ଟମାନେ କଥା ହେବେ, ଏବେ ତ ସ୍ୱାମୀ ସ୍ତ୍ରୀ ଭଲରେ କଥା ହେଉଥିଲେ, ଆଉ ଏବେ ଏମିତି ଲଢ଼ୁଛନ୍ତି। ଆଉ ଜଣେ କଥା ହେବେ କି ହଁ, ଏମିତି ବି ହେଇପାରେ, ଏ କ'ଣ ସତ କହୁଛନ୍ତି ମୁକ୍ତି? ହଁ, ଏମିତି ହେଇଥିବ। ତାପରେ ଛତୁଆ କହିବେ, ଶୁଣନ୍ତୁ, ଆମର ପାର୍ଟି ସରିଯାଇଛି, ଆପଣମାନେ ଏବେ ଆସିପାରନ୍ତି। ତାପରେ ଧନଶ୍ରୀ କହିବେ, ତୁ କାହିଁକି ମୋ ସାଙ୍ଗରେ ଲାଗୁଛୁ? ଆଦି, ମୋ ସମ୍ପର୍କକୁ କାହିଁକି ତୁ ନଷ୍ଟ କରିବାକୁ ଚାହୁଁଛୁ? ତାପରେ ଆଦି କହିବେ, ପୁଣି ହାତ ଉଠାଉଥିବେ। ମୁକ୍ତି କହିବେ, ଏ ମୁକ୍ତି କେବେ ବି ମିଛରେ ହାତ ଉଠେଇଲେ ଜମା ବି ସହିବନି। ସତରେ ହାତ ଉଠେଇଥିଲେ ସେ ଦୁଇ ଚାପୁଡ଼ା ସହିଯାଇଥାନ୍ତା, ହେଲେ ମିଛ କଥାରେ ସେ ଜମା ବି ସହିବନି। ତାପରେ ଧନଶ୍ରୀ କହିବେ, ତୁ ତ ଆଦିକୁ କେବେ ବି ଧୋକା ଦେଉନା ନା, ତାହେଲେ ଏବେ ଧୋକା କାହିଁକି ଦେଉଛୁ? ମିଛ ବି କହୁନା। ତାପରେ ସେ ତାଙ୍କ ହାତକୁ ଖୋଲିଦେବେ ଆଉ ହାତ ଦେଖିବେ କି ପୁରା ଠିକ୍ ଥିବ, ଆଉ ଆଦିଙ୍କ ଆଡ଼କୁ ମୁକ୍ତି ଦେଖୁଥିବେ।